ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ଯୋଜନା ନେଇକି ମୋ ହ୍ୱାଟ୍ସଆପ୍ ନମ୍ବରରେ ଡେଲି ନା ଡେଲି କିଛି ମେସେଜ୍ କରୁଛନ୍ତି। କିଛି ଭାଇମାନେ ଏମିତି ମେସେଜ୍ କରୁଛନ୍ତି, "ଭାଇ, ଆମେ ପିଏମ୍ କିଷାନ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ପାଇଛୁ, ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇଛୁ, ତୃତୀୟ ଇନଷ୍ଟଲମେଣ୍ଟ ପାଇଛୁ, କିନ୍ତୁ ଆଗକୁ ଆମର ପଇସା ଆସୁନାହିଁ। ପିଏମ୍ କିଷାନ ଯୋଜନା ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି।" ତା ସହିତ କିଛି ଭାଇମାନେ ଏମିତି ମେସେଜ୍ କରୁଛନ୍ତି, ଯେଉଁ ଭାଇମାନେ କହୁଛନ୍ତି, "ଭାଇ, ଆମେ ପିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରିଦେଇଛୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ଆପ୍ରୁଭ୍ ହୋଇନାହିଁ। ଆପଣ ଆମର ପିଏମ୍ କିଷାନ ଯୋଜନାକୁ ଆପ୍ରୁଭ୍ କରିଦିଅନ୍ତୁ।" ଫ୍ରେଣ୍ଡସ୍, ଏଠି ଆପଣ କହି ରଖୁଛି, ମୁଁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ନୁହଁ, ଯେଉଁଥିରେ ଆପଣ ପିଏମ୍ କିଷାନ ଫର୍ମକୁ ଆପ୍ରୁଭ୍ ଦେଇପାରିବି। କିନ୍ତୁ ଫ୍ରେଣ୍ଡସ୍, ଏ ସମସ୍ୟା ଆପଣମାନଙ୍କର ନୁହଁ, ଏ ସମସ୍ୟା ଓଡ଼ିଶା ଚାଷୀ ଭାଇଙ୍କର, ଯାହାକି ପ୍ରାୟ ଓଡ଼ିଶାର 80,000 ଚାଷୀ ଭାଇମାନେ ଏ ସମସ୍ୟା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନେକ୍ସଟ ଗୋଟେ କହିଥିଲି, ପିଏମ୍ କିଷାନ ଯୋଜନାର ସପ୍ତମ ଇନଷ୍ଟଲମେଣ୍ଟ ଟଙ୍କା ମାର୍ଚ୍ଚ ମାସରେ ଆସିଯାଉଛି। ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଯୋଜନା ପେଣ୍ଡିଂ ଥିଲା, ସେମାନେ ପଇସା ପାଇପାରୁନଥିଲେ, ସେମାନେ ଯାଞ୍ଚ ପ୍ରକ୍ରିୟା ସରିଯାଇଛି, ଯାହାକି ମାର୍ଚ୍ଚ ମାସରେ ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ସତରେ କ'ଣ ମାର୍ଚ୍ଚ ମାସରେ ପିଏମ୍ କିଷାନ ଯୋଜନା ଟଙ୍କା ଆସିଯାଉଛି? ତା ସହିତ ଗଣମାଧ୍ୟମରେ ଯେଉଁ ରିପୋର୍ଟ ବାହାରିଥିଲା, ପିଏମ୍ କିଷାନ ଯୋଜନା ଯେଉଁ ପେଣ୍ଡିଂ ଥିଲା, ସେମାନେ ଯାଞ୍ଚ ପ୍ରକ୍ରିୟା ସରିଯାଇଛି, ସେମାନଙ୍କୁ ମାର୍ଚ୍ଚ ମାସରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଏହି କଥା କେତେରୁ ସତ, ଆପଣମାନେ ଏହି ଭିଡ଼ିଓ ମଧ୍ୟ ଜାଣିପାରିବେ। ଯଦି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଦେଖିସାରିଲା ପରେ ଆପଣ ଆଗକୁ କ'ଣ ଷ୍ଟେପ୍ ନେବେ, ଆପଣ ନିଜେ ହିଁ ବିଚାର କରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ନ୍ୟୁଜ୍ ପେପରରେ ଆସିଛି, ତିନି ଜିଲ୍ଲାକୁ ମିଳୁନି ପିଏମ୍ କିଷାନ ଟଙ୍କା। ପ୍ରାୟ ବର୍ଷ ହେଲାଣି ପିଏମ୍ କିଷାନ ସହାୟତା ଅର୍ଥ ଚାଷୀମାନେ ପାଇନାହାନ୍ତି। ଏକାଧିକ ସମବାୟ ବ୍ୟାଙ୍କ ଶାଖାରେ ଗୋଟିଏ ଆଇଏଫ୍ଏସି କୋଡ଼୍ ଯୋଗୁଁ ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇଥିବା ସହାୟତା ଅର୍ଥ ଆସିପାରିଲାନି। ଏ ନେଇ ବହୁତ ତନାଘନା ହେଲା। ସମ୍ବାଦରେ ବାରମ୍ବାର ଖବର ପ୍ରକାଶ ପାଇଲା। ରାଜ୍ୟ ସମବାୟ ବ୍ୟାଙ୍କ ନୂଆ ଆଇଏଫ୍ଏସି କୋଡ଼୍ ଜାରି କଲେ। ହେଲେ ଯଥା ପୂର୍ବଂ ତଥା ପରଂ। ଏଯାଏ ଅନୁଗୁଳ, ଢେଙ୍କାନାଳ ଓ ପୁରୀ ଜିଲ୍ଲାରେ କେତେକ ଅଞ୍ଚଳ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଣ ନେଣ ଫେଲ୍ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋଦ୍ ସମବାୟ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀମାନଙ୍କ ଅଭିଯୋଗକୁ ଆଧାର କରି ଗତ ଡିସେମ୍ବର 3 ତାରିଖରେ ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକୁ ଚିଠି ଲେଖିଲେ। ଯୁଦ୍ଧକାଳୀନ ଭିତ୍ତିରେ ଆଇଏଫ୍ଏସି କୋଡ଼୍ ସମସ୍ୟାକୁ ଦୂର କରିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଫଳ ଶୂନ୍ୟ। ମନ୍ତ୍ରୀକୁ ଅଧିକାରୀମାନେ କ'ଣ ବୁଝାଇ ଦେଲେ କେଜାଣି, ସେ ବି ଏହି ପ୍ରସଙ୍ଗରେ ଆଉ ତନାଘନା କରୁନାହାନ୍ତି। ସେପଟେ ହଜାର ହଜାର ଚାଷୀ ପିଏମ୍ କିଷାନ ସହାୟତା ଅର୍ଥ ପାଇବାକୁ ବଞ୍ଚିତ ହେଉଛନ୍ତି। ପ୍ରାୟ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ 80,000 ଚାଷୀଙ୍କୁ ପିଏମ୍ କିଷାନ ସହାୟତା ରାଶି ମିଳୁନାହିଁ। ଫ୍ରେଣ୍ଡସ୍, ଆପଣମାନେ ବି ଜାଣିପାରୁଥିବେ, ସତରେ କ'ଣ ଯାଞ୍ଚ ପ୍ରକ୍ରିୟା ସରିଯାଇଛି, ଯାହାକି ମାର୍ଚ୍ଚ ମାସରେ ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ପେଣ୍ଡିଂ ଥିଲା, ପଇସା ଆସିପାରୁନଥିଲା, ସେମାନେ ପଇସା ସତରେ କ'ଣ ମାର୍ଚ୍ଚ ମାସରେ ଆସିବାକୁ ଯାଉଛି, ଆପଣ ଏଇ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜାଣିପାରୁଥିବେ। ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ କିଷାନ ଯୋଜନା ନେଇକି ଛୋଟିଆ ଅପଡେଟ୍, ଯାହାକି ସରକାର କହୁଥିଲେ ଯେଉଁମାନଙ୍କ ପଇସା ପେଣ୍ଡିଂ ଥିଲା, ପଇସା ଆସୁନାହିଁ, ସେମାନେ ଯାଞ୍ଚ ପୁରା ସରିଯାଇଛି। ଆପଣ ଜାଣିପାରୁଥିବେ, ଯାହାକି 80,000 ଚାଷୀଙ୍କର ଏପର୍ଯ୍ୟନ୍ତ ଆଇଏଫ୍ଏସି କୋଡ଼୍ ଚେଞ୍ଜ କରାଯାଇ ନାହିଁ। ଏବେ ଆପଣ ଡିସାଇଡ଼୍ କରନ୍ତୁ, ଆପଣ ଏବେ କ'ଣ କରିବେ, କେମିତି ଆପଣ ପିଏମ୍ କିଷାନ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.